ଆମେରିକା ଏବଂ ଇସ୍ରାଏଲ ସହିତ ଇରାନର ଚାଲିଥିବା ଯୁଦ୍ଧ ଥମିବାର କୌଣସି ସଂକେତ ଦେଖାଯାଉ ନାହିଁ। ଇରାନର ନୌସେନା କମାଣ୍ଡର ମଧ୍ୟପ୍ରାଚ୍ୟରେ ନିୟୋଜିତ ଏକ ପ୍ରମୁଖ ଆମେରିକୀୟ ଯୁଦ୍ଧ ଜାହାଜ ଆବ୍ରାହମ ଲିଙ୍କନ ସମ୍ପର୍କରେ ଏକ ଗମ୍ଭୀର ଚେତାବନୀ ଦେଇଛନ୍ତି। ଇରାନ କହିଛି, ଯଦି ଯୁଦ୍ଧ ଜାହାଜ ଆବ୍ରାହମ ଲିଙ୍କନ ଆମ ଅଞ୍ଚଳରେ ପ୍ରବେଶ କରେ, ଆମେ ଇରାନ ସେନାର ଶହୀଦଙ୍କ ପ୍ରତିଶୋଧ ନେବୁ। ଇରାନୀ ନୌସେନା କମାଣ୍ଡର ଆମେରିକୀୟ ସେନାକୁ ଚେତାବନୀ ଦେଇ କହିଛନ୍ତି, Abraham Lincoln carrier strike group ଆମ ପରିସର ମଧ୍ୟରେ ଆସିବା ମାତ୍ରେ ଆମେ ବିଭିନ୍ନ ଦିଗରୁ କ୍ଷେପଣାସ୍ତ୍ର ମାଡ଼ କରିବୁ। ଆମେ ପ୍ରତିଶୋଧ ନେବାକୁ ଆତଙ୍କବାଦୀ ଆମେରିକୀୟ ସୈନିକଙ୍କ ଅପେକ୍ଷା କରିଛୁ। ଏହା ପୂର୍ବରୁ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ଉପରେ ମିଜାଇଲ ମାଡ଼ କରିଥିବା ନେଇ ଦାବି କରିଥିଲା ଇରାନ। ମାର୍ଚ୍ଚ 1ରେ ଆବ୍ରାହମ ଲିଙ୍କନ ଉପରେ ଦୁଇଟି କ୍ଷେପଣାସ୍ତ୍ର ମାଡ଼ କରିଥିଲା ବୋଲି ତେହେରାନ ଦାବି କରିବା ପରେ ହଇଚଇ ହୋଇଥିଲା। କିନ୍ତୁ ଇରାନର ଏ ଦାବିକୁ ଖଣ୍ଡନ କରିଥିଲା ଆମେରିକା। ଏପଟେ ପାକିସ୍ତାନ, ସାଉଦି ଆରବ, ତୁର୍କୀ, ମିଶର, ଆଫଗାନିସ୍ତାନରେ ଏକ ବୈଠକ କରିଛନ୍ତି। ମଧ୍ୟପ୍ରାଚ୍ୟରେ ହେଉଥିବା ଯୁଦ୍ଧର ସମାଧାନ ପାଇଁ ସେମାନେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ଆମେରିକା ଏବଂ ଇସ୍ରାଏଲ ସହିତ ଇରାନର ଚାଲିଥିବା ଯୁଦ୍ଧ ଥମିବାର କୌଣସି ସଂକେତ ଦେଖାଯାଉ ନାହିଁ। ଇରାନର ନୌସେନା କମାଣ୍ଡର ମଧ୍ୟପ୍ରାଚ୍ୟରେ ନିୟୋଜିତ ଏକ ପ୍ରମୁଖ ଆମେରିକୀୟ ଯୁଦ୍ଧ ଜାହାଜ ଆବ୍ରାହମ ଲିଙ୍କନ ସମ୍ପର୍କରେ ଏକ ଗମ୍ଭୀର ଚେତାବନୀ ଦେଇଛନ୍ତି। ଇରାନ କହିଛି, ଯଦି ଯୁଦ୍ଧ ଜାହାଜ ଆବ୍ରାହମ ଲିଙ୍କନ ଆମ ଅଞ୍ଚଳରେ ପ୍ରବେଶ କରେ, ଆମେ ଇରାନ ସେନାର ଶହୀଦଙ୍କ ପ୍ରତିଶୋଧ ନେବୁ। ଇରାନୀ ନୌସେନା କମାଣ୍ଡର ଆମେରିକୀୟ ସେନାକୁ ଚେତାବନୀ ଦେଇ କହିଛନ୍ତି, Abraham Lincoln carrier strike group ଆମ ପରିସର ମଧ୍ୟରେ ଆସିବା ମାତ୍ରେ ଆମେ ବିଭିନ୍ନ ଦିଗରୁ କ୍ଷେପଣାସ୍ତ୍ର ମାଡ଼ କରିବୁ। ଆମେ ପ୍ରତିଶୋଧ ନେବାକୁ ଆତଙ୍କବାଦୀ ଆମେରିକୀୟ ସୈନିକଙ୍କ ଅପେକ୍ଷା କରିଛୁ। ଏହା ପୂର୍ବରୁ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ଉପରେ ମିଜାଇଲ ମାଡ଼ କରିଥିବା ନେଇ ଦାବି କରିଥିଲା ଇରାନ। ମାର୍ଚ୍ଚ 1ରେ ଆବ୍ରାହମ ଲିଙ୍କନ ଉପରେ ଦୁଇଟି କ୍ଷେପଣାସ୍ତ୍ର ମାଡ଼ କରିଥିଲା ବୋଲି ତେହେରାନ ଦାବି କରିବା ପରେ ହଇଚଇ ହୋଇଥିଲା। କିନ୍ତୁ ଇରାନର ଏ ଦାବିକୁ ଖଣ୍ଡନ କରିଥିଲା ଆମେରିକା। ଏପଟେ ପାକିସ୍ତାନ, ସାଉଦି ଆରବ, ତୁର୍କୀ, ମିଶର, ଆଫଗାନିସ୍ତାନରେ ଏକ ବୈଠକ କରିଛନ୍ତି। ମଧ୍ୟପ୍ରାଚ୍ୟରେ ହେଉଥିବା ଯୁଦ୍ଧର ସମାଧାନ ପାଇଁ ସେମାନେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ଆମେରିକା ଏବଂ ଇସ୍ରାଏଲ ସହିତ ଇରାନର ଚାଲିଥିବା ଯୁଦ୍ଧ ଥମିବାର କୌଣସି ସଂକେତ ଦେଖାଯାଉ ନାହିଁ। ଇରାନର ନୌସେନା କମାଣ୍ଡର ମଧ୍ୟପ୍ରାଚ୍ୟରେ ନିୟୋଜିତ ଏକ ପ୍ରମୁଖ ଆମେରିକୀୟ ଯୁଦ୍ଧ ଜାହାଜ ଆବ୍ରାହମ ଲିଙ୍କନ ସମ୍ପର୍କରେ ଏକ ଗମ୍ଭୀର ଚେତାବନୀ ଦେଇଛନ୍ତି। ଇରାନ କହିଛି, ଯଦି ଯୁଦ୍ଧ ଜାହାଜ ଆବ୍ରାହମ ଲିଙ୍କନ ଆମ ଅଞ୍ଚଳରେ ପ୍ରବେଶ କରେ, ଆମେ ଇରାନ ସେନାର ଶହୀଦଙ୍କ ପ୍ରତିଶୋଧ ନେବୁ। ଇରାନୀ ନୌସେନା କମାଣ୍ଡର ଆମେରିକୀୟ ସେନାକୁ ଚେତାବନୀ ଦେଇ କହିଛନ୍ତି, Abraham Lincoln carrier strike group ଆମ ପରିସର ମଧ୍ୟରେ ଆସିବା ମାତ୍ରେ ଆମେ ବିଭିନ୍ନ ଦିଗରୁ କ୍ଷେପଣାସ୍ତ୍ର ମାଡ଼ କରିବୁ। ଆମେ ପ୍ରତିଶୋଧ ନେବାକୁ ଆତଙ୍କବାଦୀ ଆମେରିକୀୟ ସୈନିକଙ୍କ ଅପେକ୍ଷା କରିଛୁ। ଏହା ପୂର୍ବରୁ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ଉପରେ ମିଜାଇଲ ମାଡ଼ କରିଥିବା ନେଇ ଦାବି କରିଥିଲା ଇରାନ। ମାର୍ଚ୍ଚ 1ରେ ଆବ୍ରାହମ ଲିଙ୍କନ ଉପରେ ଦୁଇଟି କ୍ଷେପଣାସ୍ତ୍ର ମାଡ଼ କରିଥିଲା ବୋଲି ତେହେରାନ ଦାବି କରିବା ପରେ ହଇଚଇ ହୋଇଥିଲା। କିନ୍ତୁ ଇରାନର ଏ ଦାବିକୁ ଖଣ୍ଡନ କରିଥିଲା ଆମେରିକା। ଏପଟେ ପାକିସ୍ତାନ, ସାଉଦି ଆରବ, ତୁର୍କୀ, ମିଶର, ଆଫଗାନିସ୍ତାନରେ ଏକ ବୈଠକ କରିଛନ୍ତି। ମଧ୍ୟପ୍ରାଚ୍ୟରେ ହେଉଥିବା ଯୁଦ୍ଧର ସମାଧାନ ପାଇଁ ସେମାନେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି।